ମୋ ନାଁ ରାହୁଲ କୁମାର ସାହୁ। ଆଜିର ସେକେଣ୍ଡ ଆନୁଆଲ ସେଲିବ୍ରେସନ କରାହେଉଛି। 2 ବର୍ଷ ହେଇଗଲା। ଫାର୍ଷ୍ଟ ଇୟର ବି ମୁଁ ଆପଣଙ୍କୁ କହିଥିଲି କି ଆମେ ସ୍କୁଲର ମାନେ ଏଜୁକେସନ ଉପରେ ପ୍ଲସ୍ ଆମର ଯାହା ବି ଓଭରଅଲ୍ ମାନେ ଷ୍ଟୁଡେଣ୍ଟର ଡେଭଲପ ଉପରେ ଆମେ ପୁରା ଫୋକସ୍ କରିକି କାମ କରୁ। ଆଉ ଆମେ ଏକ୍ଜାକ୍ଟ ମାନେ ସେୟା କାମ କରୁଛୁ। ଫାର୍ଷ୍ଟ ବର୍ଷ ଆମର ଟୋଟାଲ 100 ପିଲା ଥିଲେ, ବଟ୍ ଆଜିକା ଡେଟ୍ରେ ଆମେ 300 ପିଲା କରିପାରୁଛୁ। ଏ ହେଉଛି ମାନେ ସ୍କୁଲର ଷ୍ଟ୍ରେନ୍ଥ। ପୁରା ଆମେ ପୁରା ଷ୍ଟୁଡେଣ୍ଟର ମାନେ କେମିତି ଫ୍ୟୁଚର ହେଇପାରିବ, କ'ଣ ହେଇପାରିବ, ୟା ଉପରେ ଆମେ କାମ କରୁଛୁ। ତାହା ସହିତ ଆମର ଚେୟାରମ୍ୟାନ୍ ସାର୍, ଆପଣ ବିଲ୍ଡିଂ ଦେଖିପାରୁଛନ୍ତି, 2 ବର୍ଷ ଭିତରେ ମାନେ ଦୁଇ ତାଲା ବିଲ୍ଡିଂ ଆମର ପୁରା ପ୍ରିପାରେସନ୍ କରିଦେଲେଣି। ଚେୟାରମ୍ୟାନ୍ ସାର୍ଙ୍କର ବହୁତ ମାନେ ବହୁତ ବହୁତ ହାର୍ଡ ପରିଶ୍ରମ। ସେ ବହୁତ ସପୋର୍ଟ କରୁଛନ୍ତି ସ୍କୁଲ ପୁରା ବହୁତ ଆଗକୁ ନେବା ପାଇଁ। ଆଉ ଏଜୁକେସନଟା ପୁରା ଶିକ୍ଷାଟା ଏ ଟାଇପ୍ର ଆମେ ଦେଉଛୁ, ଯାହାକି ପିଲାମାନେ ଆଗାମୀ ଭବିଷ୍ୟତରେ ମାନେ ଏଠୁ ସେ ବାହାରିଲା ପରେ ଇଂଲିଶ ଟୁ ଇଂଲିଶ କଥା ହେଇପାରିବେ। କମ୍ପ୍ୟୁଟର ବିଷୟରେ କିଛି ଟୋଟାଲ ନଲେଜ ଦରକାର ନାହିଁ, ଏଠି ଆମେ ପୁରା ପ୍ରିପାରେସନ୍ କରିଦେବୁ। ଡ୍ୟାନ୍ସ, ତାପରେ ମ୍ୟାଜିକ୍, ସଙ୍ଗ, ଟୋଟାଲ ପୁରା ଫୁଲ୍ ପ୍ୟାକେଜ ସହିତ ପିଲାକୁ ଆମେ କରଉଛୁ ଏଠି, ତାକି ପିଲା ଛୋଟବେଳୁ ହିଁ ତାର ମାନେ ଭବିଷ୍ୟତ ସେ ତିଆରି କରିପାରିବ। ବହୁତ ସାରା ପିଲା ଅଛନ୍ତି, କିଏ କୋଉ ଲାଇନରେ ଯାଆନ୍ତି, ତ ସେଥିପାଇଁ ପୁରା ଫୁଲ୍ ପ୍ୟାକେଜରେ ଆମେ ପିଲାମାନଙ୍କୁ ତିଆରି କରିଦେଉଛୁ। ପିଲାମାନଙ୍କର ଭବିଷ୍ୟତ ବାକି ଆମେ ତିଆରି କରୁଛୁ, ମାନେ ଷ୍ଟୁଡେଣ୍ଟ ମାନେ ସାର୍ ମାନେ ତିଆରି କରୁଛନ୍ତି, ଷ୍ଟୁଡେଣ୍ଟ ମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଗରିବ ପିଲାଙ୍କୁ ତ ବହୁତ ଭଲ ଫ୍ୟାସିଲିଟି ଅଛି। ଯଦି କୌଣସି ଗରିବ ପିଲା ଅଛନ୍ତି, ଆମେ ଏଟା ଲାଇଭ୍ ବି ଆମେ କହୁଛୁ ଏଇଟା, ଯେକୌଣସି ଗରିବ ପିଲା ଅଛି, ନିଜର ଫ୍ୟାମିଲି ନେଇ ସ୍କୁଲ ଆସନ୍ତୁ। ଚେୟାରମ୍ୟାନ୍ ସାର୍, ପ୍ରିନ୍ସିପାଲ ସାର୍ ଅଛନ୍ତି, ତାଙ୍କ ପାଇଁ ପୁରା ଫୁଲ୍ ଫ୍ୟାସିଲିଟି ଅଛି। ସେ ଆସନ୍ତୁ। ଆଉ ସେ ପ୍ରିନ୍ସିପାଲ ସାର୍, ଚେୟାରମ୍ୟାନ୍ ସାର୍ ବହୁତ ଆଶୀର୍ବାଦ ଅଛି। ଗରିବ ପିଲାମାନଙ୍କୁ ବହୁତ ଭଲରେ ପାଠ ପଢ଼ା ହବ। ଖାଲି ଥରେ ତ ଆସନ୍ତୁ ସେ ଆମ ପାଖକୁ ବିଲିଭ୍ କରିକିନା ସାର୍ଙ୍କ ପାଖକୁ, ତ 100% ସେ ପାଠ ପଢ଼ା ବହୁତ ସୁଯୋଗ ଦିଆହବ ତାଙ୍କୁ। ଆର ବର୍ଷ ଆମେ ଭଡ଼ା ବିଲ୍ଡିଂ ଥିଲୁ, ଏବେ ନିଜସ୍ୱ ବିଲ୍ଡିଂ କଲୁ। ଆର ବର୍ଷ ଆମେ ପିଲାମାନଙ୍କୁ କଥା ଦେଇଥିଲୁ, ପ୍ଲସ୍ ଆମର ଯୋଉ ଆମ ଏରିଆର ପ୍ୟାରେଣ୍ଟସ୍ ମାନଙ୍କୁ ଆମେ କଥା ଦେଇଥିଲୁ କି ପିଲାମାନଙ୍କୁ ଆମେ ଡେଭଲପ କରିବୁ। ବଟ୍ ଆଜି ଆମେ ଡେଭଲପ କରାଉଛୁ। ଷ୍ଟୁଡେଣ୍ଟ ମାନେ ବହୁତ ସାରା ଆସୁଛନ୍ତି। ଆଉ ଆପଣ ଦେଖୁଛନ୍ତି ପଛର ବିଲ୍ଡିଂ କଥା। ସାର୍ ମାନେ ନିଜର ଇନଭେଷ୍ଟ କରିକିନା ଚାହୁଁଛନ୍ତି କି ମୋ ଛୁଆମାନେ ମୋ ସ୍କୁଲ ଭିତରେ ପଢନ୍ତୁ, ଭଡ଼ା ଘରେ ନ ଯାଆନ୍ତୁ। ତ ସେଥିପାଇଁ ନିଜର ବିଲ୍ଡିଂ ପୁରା ସାର୍ ପୁରା ଜୋରସୋରରେ ପୁରା ଲଗେଇଛନ୍ତି। ଏ ସ୍କୁଲଟି ଆମର ସୋଡ଼କ ପାଖରେ କଣ୍ଟିଆକୁଳି, ଯାହାକୁ ବଡ଼ ନାଗନାଥପୁର କହୁଛନ୍ତି, ସେଇ ପାଖରେ ଆମର ଅଛି ସ୍କୁଲଟା। ସେଠି ହେଇଛି ଆମର ଆରମ୍ଭରୁ, ଏବେ ବି ଚାଲିଛି, କଣ୍ଟିନ୍ୟୁ ଅଛି, ଆଗକୁ ବି ସେମ୍ ରହିବ। ଏଠି କମ୍ୟୁନିକେସନର ବହୁତ ଭଲ ସୁବିଧା। ଏଠୁ ଆପଣ ସୋଡ଼କ ପଟେ ହେଇକିନା ବେଲଗାଁ ପଟେ ପୋଲସରା ଯାଇପାରିବେ, ଏପଟେ ବର୍ତ୍ତିନୀ ଛକ ହେଇକିନା ଡିମ୍ବିରା କ୍ରସ୍ କିନା ପୋଲସରା ଯାଇପାରିବେ, ଏପଟେ ହାତୀକୋଟ ଯାଇପାରିବେ। ପୁରା ବହୁତ ଭଲ କମ୍ୟୁନିକେସନ ଅଛି। ବିଦ୍ୟାଳୟରେ ପାଖାପାଖି ଆମର 20+ ଗାଡ଼ି ଚାଲିଛି। ଆହୁରି ଆଗକୁ ଆମର ତ ପିଲା ବଢ଼ିବେ। ଆମର 100 ପିଲା ଥିଲା, ଏବେ ତ ଆମର 300 ପିଲା ହେଲେଣି। ଆଗକୁ ଯେତିକି ପିଲା ବଢ଼ି ବଢ଼ିଯିବେ, ସେତିକି ଆମର ଗାଡ଼ି ବଢ଼ି ବଢ଼ିଯିବ। ଆଉ